ଟ୍ରାକ୍ଟରରେ ରୋଗୀ ମଲା, ଦେଖୁନାହାନ୍ତି, ଟ୍ରାକ୍ଟର ଡାଲା ଭିତରେ ଖଟିଆ ପଡ଼ିଛି, ତା ଉପରେ ରୋଗୀ ଶୋଇଛନ୍ତି। ହେ ଭଗବାନ! ଆଲୋ, ଆମ୍ବୁଲାନ୍ସ ନାହିଁ କି? ଏ ଟ୍ରାକ୍ଟର ଡାଲାରେ ଶୋଇକି ଆଇଲେ ମଲା ନାହିଁ କିଏ କହିଲା? ଦେଖୁନାହାନ୍ତି, ଏଇଠି ଥୁଆ ହେଇଛି ଭାଇ। କଥା କ'ଣ କି, ସମ୍ବଲପୁର ମାନେଶ୍ୱର ବ୍ଲକର ଇଏ ଗାଁ, ମାନେ ରସଖାଇ ଗାଁ ଭିତରକୁ ଯେଉଁ ସୁନ୍ଦର ଚକଚକିଆ ସଡ଼କ ହେଇଛି, ସେଇ ସଡ଼କରେ ଆମ୍ବୁଲାନ୍ସ ଯାଇପାରିଲାନି ତ ତେଣୁ ତା କାମ ଟ୍ରାକ୍ଟର କରିଦେଲା ଆଉ।
କାଢ଼ିଲା ବେକ ଅନା କଇଁଛ କାଢ଼ିଲା ବେକ।
ହେଲେ ନାରାୟଣ, ତୁ କିଆଁ ଆମକୁ ଭାଗ୍ୟବାନ ରୋଗୀକୁ ଭେଟିବା କଥା କହୁଥିଲୁ? ଇଏ ତ ହତଭାଗ୍ୟ ରୋଗୀ। ମଲା, କିଏ ଭାଗ୍ୟବାନ ବୋଲି ତ ଟ୍ରାକ୍ଟର ଖଣ୍ଡେ ମିଳିଲା, ନହେଲେ ତୁ କ'ଣ ଦେଖିପାରୁନୁ ଆମର ଏଠି ରୋଗୀ କେମିତି ଖଟିଆରେ ବୁହା ହୁଅନ୍ତି? ଆରେ ସତ କଥା ତ।
କଇଁଛ କାଢ଼ିଲା ବେକ, ଏ ଅନା କଇଁଛ କାଢ଼ିଲା ବେକ।
ବନ୍ଧୁ, କ'ଣ ଭାବୁଛନ୍ତି? ନା ମ ଆଜ୍ଞା, ଆଉ କିଛି ଭାବନ୍ତୁନି, ବରଂ ଆମ ରାଜ୍ୟ ସରକାରଙ୍କ ପାଖକୁ ଏଇ ଭିଡ଼ିଓ ଗୁଡ଼ାକ ସେଣ୍ଡ କରିଦିଅନ୍ତୁ। ସ୍ୱାସ୍ଥ୍ୟ ବିଭାଗ ଆଉ ରୁରାଲ ଡେଭଲପମେଣ୍ଟ ବିଭାଗ ତାଙ୍କ ୱେବସାଇଟ୍ରେ ଏ ଭିଡ଼ିଓକୁ ଅପଲୋଡ଼ କରିକି ରଖିବେ ଯେ ତାଙ୍କ ସଫଳତା କେତେ ଲୋକ ସବୁ ଦେଖିକି 22 ବର୍ଷର ସରକାରଙ୍କୁ ଲାଇକ୍ ଆଉ କମେଣ୍ଟ କରିବେ। ଆଉ ଏଠାକାର ପ୍ରଶାସନକୁ ଆମର ଗୋଟେ GST free suggestion ଯେ ଆମ୍ବୁଲାନ୍ସ ସହ ଆଣିକି ଗୋଟିଏ ଗୋଟିଏ ଟ୍ରାକ୍ଟର ପଠାନ୍ତୁ ରୋଗୀ ବୋହିବାକୁ, ନହେଲେ ଟ୍ରାକ୍ଟରରେ ଆମ୍ବୁଲାନ୍ସର ଯନ୍ତ୍ରପାତି ଲଗେଇ ଦିଅନ୍ତୁ, ଯିବ, କାମ ସରିଯିବ। ରାସ୍ତାଘାଟ ଯେତେ କାଦୁଅ ପଙ୍କ ହେଇଥିଲେ ବି ସିଏ ଆଟଲିଷ୍ଟ ବୋହି ଆଣିକି ହସ୍ପିଟାଲରେ ତ ପହଞ୍ଚେଇ ଦେବ ନା କ'ଣ କହୁଛି ରେ ନାରାୟଣ?